ଆଜି ଭୁବନେଶ୍ୱରରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ନେପାଳ କାଠମାଣ୍ଡୁରୁ ମରଶରୀର ଭୁବନେଶ୍ୱର ଅଣାଯାଉଛି। ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମ ନିଆଯିବ। ସେଠାରେ ପାଖାପାଖି 1 ଘଣ୍ଟା ମରଶରୀର ରଖାଯିବ। କଳ୍ପନାଙ୍କ ମୃତଦେହ ବରଫ ତଳୁ ଉଦ୍ଧାରକାରୀ ଟିମ୍ ସାର୍ପୋ ଉଦ୍ଧାର କରିଥିଲା। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ ବେଳେ ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ଘଟିଥିଲା। ବେସ୍ କ୍ୟାମ୍ପ 4ରୁ ମରଶରୀରକୁ କାଠମାଣ୍ଡୁ ଅଣାଯାଇଥିଲା ଏବଂ ସେଠାରୁ ଭୁବନେଶ୍ୱର ଅଣାଯାଉଛି। କଳ୍ପନାଙ୍କ ପାର୍ଥିବ ଶରୀର ଆଣିବା ପାଇଁ ତାଙ୍କ ଭାଇ କାଠମାଣ୍ଡୁ ଯାଇଛନ୍ତି। 2008ରେ କଳ୍ପନା ପ୍ରଥମ ଥର ଓଡ଼ିଆ ଭାବେ ଏଭରେଷ୍ଟ ଆରୋହଣରେ ସଫଳ ହୋଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, କଳ୍ପନା ଦାସଙ୍କ ମରଶରୀର ଆଜି ଭୁବନେଶ୍ୱରରେ ପହଞ୍ଚିବ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ କିଛି ସମୟ ରଖାଯିବାର ସୂଚନା ମିଳୁଛି। ତେବେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ଏକ୍ଜାକ୍ଟଲି ପହଞ୍ଚିବାର ସମୟ ସୂଚନା ମିଳୁଛି କି ଆପଣଙ୍କୁ?
କଳ୍ପନା ଦାସଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ 9ଟା 10 ମିନିଟ ସମୟରେ ରାତି ପହଞ୍ଚିବାର ସମୟ ରହିଛି ଏବଂ ଗତ 2 ଦିନ ତଳେ ଯେହେତୁ ତାକୁ କାଠମାଣ୍ଡୁ ଅଣାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି ଏବଂ ଆଜି ସେଠାରୁ ଭୁବନେଶ୍ୱର ଅଣାଯିବ। ଯାହା ସମୟ ରହିଛି ରାତି 9ଟା 10 ମିନିଟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ତାକୁ ଅଣାଯିବ କଳିଙ୍ଗ ଷ୍ଟାଡିୟମ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିନିଧିମାନେ ଆସିବେ ଓ କଳ୍ପନା ଦାସଙ୍କ ମରଶରୀରରେ ପୁଷ୍ପାଞ୍ଜଳି ଦେବେ କିମ୍ବା ଶ୍ରଦ୍ଧାଞ୍ଜଳି ଦେବେ। ଯେଉଁଭଳି ଆମେ କହୁଥିଲେ କି କଳ୍ପନା ଦାସ ଯେଭଳି ଭାବରେ ଓଡ଼ିଶାର ନାଁକୁ ନେଇ ଯୋଉ ଗର୍ବ କରୁଥିଲେ କିମ୍ବା ଓଡ଼ିଶାରକୁ ନେଇ ଯେଭଳି ଭାବରେ ସାରା ବିଶ୍ୱରେ ପରିଚିତ କରିଥିଲେ, ତେଣୁ ତାକୁ ଆଖିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ତେଣୁ ଯଦି କହିବା, ଯଦି କଳ୍ପନା ଦାସ ରାତି 9ଟା 10 ମିନିଟ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ, ତାଙ୍କୁ ସେଠାରୁ ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଗାଁକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି।
ତେବେ ଦୀପକ, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ବର୍ତ୍ତମାନ ଏହି ପ୍ରକ୍ରିୟାରେ କିଏ ଜଡ଼ିତ ଅଛନ୍ତି ଏବଂ ମରଶରୀର ଆସିବା ପରେ ଯେମିତିକି ସୂଚନା ଦିଆଯାଉଛି ଯେ ତାଙ୍କ ଭାଇ ମଧ୍ୟ କାଠମାଣ୍ଡୁ ଯାଇଥିଲେ, ତେବେ ବର୍ତ୍ତମାନ କୌଣସି ଅଧିକାରୀ ସରକାରୀ ସ୍ତରରେ ଏ ପ୍ରୟାସ ଏହା ସହିତ ସହଯୋଗରେ ଅଛନ୍ତି କି, କୌଣସି ସୂଚନା ମିଳୁଛି ଆପଣଙ୍କୁ ଦୀପକ?
ଦେଖନ୍ତୁ, ଘଟଣା ଘଟିବା ଦିନଠାରୁ ତାଙ୍କ ଭାଇ କାଠମାଣ୍ଡୁ ଯାଇଥିଲେ ଏବଂ ଆମେ ଯାହା ଗତ 2 ଦିନ ତଳେ ତାଙ୍କ ଭାଇ ମଧ୍ୟ କିଛି ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ଯେତେବେଳେ କଳ୍ପନା ଦାସଙ୍କ ମରଶରୀର କାଠମାଣ୍ଡୁରେ ପହଞ୍ଚିଥିଲା। ତେଣୁ ତାଙ୍କ ଭାଇ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ଜିଲ୍ଲାରୁ ମଧ୍ୟ କିଛି ପ୍ରତିନିଧି ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସେଠାରେ କାଠମାଣ୍ଡୁ ଯେତେବେଳେ ଅଣାଯିବ, ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି। ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବ କଳ୍ପନା ଦାସଙ୍କ ମରଶରୀର, ସେଠୁ ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଢେଙ୍କାନାଳ ଯିବ, ତାଙ୍କ ଗାଁକୁ ଯିବ ତାଙ୍କ ମରଶରୀର, ସେଭଳି ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ଦୀପକ, କଳିଙ୍ଗ ଷ୍ଟାଡିୟମର କ'ଣ ସବୁ ପ୍ରକ୍ରିୟା ରହିଛି?
ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ ତାକୁ ଅଣାଯିବା ପରେ ସରକାରଙ୍କ ପକ୍ଷରୁ ସେ ପ୍ରତିନିଧିମାନେ ଯୋଗ ଦେବେ ଏବଂ ତାକୁ ତାଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଅନ୍ୟମାନେ ଯେଉଁମାନେ ପ୍ରତିନିଧି ଅଛନ୍ତି କିମ୍ବା ଯେଉଁମାନେ ଚାହୁଁଛନ୍ତି କଳ୍ପନା ଦାସଙ୍କ ମରଶରୀର ଶେଷ ଦର୍ଶନ ପାଇଁ, ସମସ୍ତେ ସେଠାରେ ଯିବେ, ସେଠି କଳ୍ପନା ଦାସଙ୍କ ମରଶରୀର ଶେଷ ଦର୍ଶନ କରିବେ।